ଶର୍ମିଷ୍ଠାଙ୍କ ସହିତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। ଆଜିଠାରୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଭଦ୍ରକ ନଳାଙ୍ଗରୁ ଗିରଫ ହୋଇଥିଲେ। ଖୋଲିବ ମୃତ୍ୟୁର ରହସ୍ୟ। ଦ୍ୱିତୀୟ ଦିନରେ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ସାମିଲ ହୋଇଛନ୍ତି ବ୍ୟାଙ୍କ, କୋଇଲା ଖଣି କର୍ମଚାରୀଙ୍କ ସମେତ ଅନେକ ସଂଗଠନ। ପ୍ରଥମ ଦିନ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। କିଏ ହେବେ ଭୁବନେଶ୍ୱର ଡେପୁଟି ମେୟର? ରେସ୍ରେ ବିଜେଡିର ଏକାଧିକ ପୁରୁଣା କର୍ପୋରେଟର। ପାୱାର କରିଡରରେ ଲବି ଜୋରଦାର। ଏପ୍ରିଲ 7 ତାରିଖରେ ହେବ ନିର୍ବାଚନ। ଋଷିକୁଲ୍ୟା ମୁହାଣ ସମେତ ଗହୀରମଥା ଏବଂ ଉଦୟପୁରରେ ଅଲିଭ ରିଡଲେଙ୍କର ସମୂହ ଅଣ୍ଡାଦାନ। ସୁରକ୍ଷା ପାଇଁ ବନ ବିଭାଗର ବ୍ୟାପକ ବନ୍ଦୋବସ୍ତ। କଇଁଛ ଦେଖିବାକୁ ମୁହାଣରେ ପର୍ଯ୍ୟଟକଙ୍କର ଭିଡ଼।